5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଗସ୍ତ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ଜିଲ୍ଲାରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। କୋଭିଡ-19 ନେଇ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି ଏବଂ କୋଭିଡ-19 ଡାକ୍ତରଖାନା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ଗସ୍ତ ସାରି ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି 5T ସଚିବ ଏବଂ ଉନ୍ନୟନ କମିଶନର। ସେଠାରେ ସ୍ଥିତି ପରଖିବା ପରେ ଭୁବନେଶ୍ୱର ଫେରିଆସିବେ। ତେବେ ସୁନ୍ଦରଗଡ଼ରେ 5T ସଚିବ ଏବଂ ଉନ୍ନୟନ କମିଶନର ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି। ବର୍ତ୍ତମାନ 5T ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଝାରସୁଗୁଡ଼ା ଏହା ସହିତ ସୁନ୍ଦରଗଡ଼ ଗସ୍ତ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ଜିଲ୍ଲାରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆଉ କୋଭିଡ-19 ନେଇ ଜିଲ୍ଲାରେ ପ୍ରଶାସନର କେମିତି ରହିଛି ପ୍ରସ୍ତୁତି ଏବଂ କୋଭିଡ-19 ଡାକ୍ତରଖାନା ସମ୍ପର୍କରେ ମଧ୍ୟ ସେ ସମୀକ୍ଷା କରିଛନ୍ତି। ତେବେ ଝାରସୁଗୁଡ଼ା ଗସ୍ତ ସାରି ସୁନ୍ଦରଗଡ଼ରେ ବର୍ତ୍ତମାନ ପହଞ୍ଚିଛନ୍ତି 5T ସଚିବ, ଏହା ସହିତ ଉନ୍ନୟନ କମିଶନର, ଏବଂ ଏଠାରେ ସ୍ଥିତି ପରଖିବା ପରେ ଯାଇ ସେମାନେ ଭୁବନେଶ୍ୱର ଫେରି ଆସିବେ ବୋଲି ସୂଚନା ମିଳୁଛି।